ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଗଣିତ କରୁଥିଲେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ତାର ଆଜି ଆମେ 4 5 ନମ୍ବର କରୁଥିଲେ, ଆଜି 6 ନମ୍ବରଠୁ କରିବା। ଆଜି ଗୋଟେ ପାଠ ଅଂଶ କରିବା, 6ଠୁ ଆମେ ଆଗକୁ ଯିବା। ତାହେଲେ 6 ନମ୍ବର ଆମର କୋଶ୍ଚିନ୍ ଅଛି, ଯଦି 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର। ଏଥର ଯିବା ଆନ୍ସରକୁ ଯିବା। ମନେକର ଗୋଟିଏ ମୂଳ ଦେଇଛି, ଅପରଟିର 12 ଗୁଣ। ତାହେଲେ ମନେକର ଗୋଟିଏ ମୂଳ ମୁଁ ଏକ୍ସ ନେବି, ଅପରଟିର ହେଇଯିବ କେତେ ହେଇଯିବ? ତାର 12 ଗୁଣ, ତାହେଲେ 12 ଏକ୍ସ। ଦେଖ, ମୁଁ ଏକ୍ସ ନେଲି ଆଉ ଗୋଟେ 12 ଏକ୍ସ ନେଲି, ତୁମେ ଆଲଫା ନେଇପାରିବ, ଅନ୍ୟ ଟିକେ 12 ଆଲଫା, ଯାହା ନେଲେ ଚଳିବ, ମାନ ଆମେ ଯାହା ନେଲେ ଚଳିବ। ଆଉ ସମୀକରଣ ଆମର ଅଛି 4x square minus 13x plus k equal 0। ଏଠାରେ ଏ ଇକ୍ୱାଲ୍ ଟୁ 4, ବି ଇକ୍ୱାଲ୍ ଟୁ ମାଇନସ୍ 13, c equal to k। A B C ପାଇଗଲେ। ଏଥର ଆମେ ଜାଣିଛେ ବୀଜଦ୍ୱୟର ସମଷ୍ଟି। ବୀଜଦ୍ୱୟର ସମଷ୍ଟି କ'ଣ? Alpha plus beta equal to minus b by, ଏଇଟା ଆମର କ'ଣ ସୂତ୍ର। ତାହେଲେ ଗୋଟେ ବୀଜ ଧରିଛେ କେତେ ଆମେ? ଏକ୍ସ। ଆଲଫା ପାଇଁ ମୁଁ ପକେଇଲି ଏକ୍ସ, ଆଉ ଗୋଟେ ବୀଜ କେତେ? 12 ଏକ୍ସ। ତାହେଲେ ବିଟା ପାଇଁ ମୁଁ କହିଲି 12 ଏକ୍ସ ମାଇନସ୍ ବି, ବି ହେଲା ମାଇନସ୍ 13, ମାଇନସ୍ ମାଇନସ୍ ବି ଜାଗାରେ ମାଇନସ୍ 13 ବାଇ 4, ଏ ହେଲା 4। ତାହେଲେ ଏକ୍ସ ପ୍ଲସ୍ 12 ଏକ୍ସ ମିଶିଲେ ହେଇଗଲା କେତେ? 13 ଏକ୍ସ ମାଇନସ୍ ପ୍ଲସ୍ 13 ବାଇ 4 ହେଇଗଲା। ପିଲାମାନେ, ଏଥର ଯିବା ଆଗକୁ। ଏକୁ ଏଇଠି ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। 13 ଏକ୍ସକୁ 4 ଗୁଣିଦେବା, ଏଠି କିଛି ନାହିଁ ମାନେ 1, 1କୁ 13 ଗୁଣିବା। ତାହେଲେ 13 x into 4 equal to 13। 13 ଚଉ 52, ଏକ୍ସ ଇକ୍ୱାଲ୍ ଟୁ 13। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 13, ଏଠି 52 ଗୁଣ ହେଇଥିଲା, ଏପଟେ ଆସି ହରା ହେବ। 13 ଚଉ 52, 1 ବାଇ 4। ତାହେଲେ ଏକ୍ସର ମାନ ଆମେ କେତେ ପାଇଲେ? 1 ବାଇ 4। ଏଥର ଆମେ ଯିବା ବୀଜଦ୍ୱୟର ଗୁଣଫଳକୁ ଯିବା। ତ ପୁନଶ୍ଚ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ସି ବାଇ, ଏଇଟା ଆମର କ'ଣ ସୂତ୍ର। ଗୋଟେ ବୀଜ ଆମେ ଧରିଲେ ଏକ୍ସ, ଆଉ ଗୋଟେ କେତେ? 12 ଏକ୍ସ। ଏକ୍ସ ଗୁଣନ 12 X equal to C. C ମାନ ହେଲା କ'ଣ? କେ। ଆଉ ଏର ମାନ ହେଲା 4। 4 ପକେଇଦେଲେ, ତାହେଲେ ଏକ୍ସକୁ 12 ଏକ୍ସ ଗୁଣିଲେ କେତେ ହେବ? 12 ଏକ୍ସ ସ୍କୋୟାର। ପିଲାମାନେ, ସବୁ ଇମ୍ପ୍ଲାଇସ୍ ଟୁ ଦେବା। 12 square equal to k by 4। ତାହେଲେ ଏଠି ଆଉ ବର୍ଜନ କରିବାନି। ଏଠି କ'ଣ କରିବା ନା 12କୁ 12 ବା ଏଇ ଏକ୍ସ ଜାଗାରେ ଏକ୍ସର ଭ୍ୟାଲ୍ୟୁ ଯେଉଁ ବାହାରିଥିଲା 1 ବାଇ 4, 1 ବାଇ 4 ପକେଇଦେବା। ତାହେଲେ ଏକ୍ସ ଜାଗାରେ 1 ବାଇ 4 ପକେଇଲି, ସ୍କୋୟାରକୁ ସ୍କୋୟାର ହେଲା, ଏପଟେ ଇକ୍ୱାଲ୍ ଟୁ କେ ବାଇ 4 ସେମିତି ରହିଲା। ତ ଇମ୍ପ୍ଲାଇସ୍ ଟୁ 12କୁ ବାହାରିଲା, 1ର ସ୍କୋୟାର 1, 4କୁ 2 ଥର ଗୁଣିଲେ କେତେ? 16। ଏଠି ଅଛି କେ ବାଇ 4। ତାହେଲେ ଏଥର କଟାକଟି କରିଦେବା। 12କୁ 4 କଲେ, 12କୁ 4 କଲେ କେତେ ହେଇଯିବ? 4 ତିରି 12, ଇଏ ହେଲେ 4 ଚଉ 16। ତାହେଲେ 3 ବାଇ 4, ଏପଟେ ହେଲା କେ ବାଇ 4। ତାହେଲେ 4 4 କଟିଗଲା। ତାହେଲେ କେ ଇକ୍ୱାଲ୍ ଟୁ କେତେ ବାହାରିଲା? 3। ଅତଏବ କେ ର ମାନ ପଚାରିଥିଲା ଆମ କୋଶ୍ଚିନ୍, କେ ର ମାନ କେତେ ଆମେ ପାଇଲେ? 3। ବୁଝିଗଲ ପିଲାମାନେ? ଏଥର ଯିବା 7 ନମ୍ବରକୁ। 7 ନମ୍ବର ଆମର ଦେଲା x square minus 5x plus p equal to 0। ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପି ର ମୂଲ୍ୟ ନିରୂପଣ କର। ଏଠି ସେମିତି ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ, ସେଠି ଗୁଣ ଥିଲା ଅଧିକ, ଅଧିକ ମାନେ ମିଶାଣ। ତାହେଲେ ମନେକର ମୁଁ ଗୋଟିଏ ମୂଳ ନେଲି ଏକ୍ସ, ଅନ୍ୟଟି 12 ଅଧିକ, ସରି 3 ଅଧିକ, ତାହେଲେ ଏକ୍ସ ପ୍ଲସ୍ କ'ଣ 3 ହେଇଯିବ। ଅପରଟି ଅନ୍ୟ ମୂଳଟି କେତେ ହେଇଯିବ? ଏକ୍ସ ଆଲଫା ବିଟା ଯେଉଁ ଆମେ ଧରିଥିଲେ, ଏଠି ଆଲଫା ବିଟା ବଦଳରେ ଏଠି ଏକ୍ସ ହେଲେ ଏଠି କ'ଣ ଏକ୍ସ ପ୍ଲସ୍ 3। କୋଶ୍ଚିନ୍ ଆମର ଦେଇଛି ପ୍ରଶ୍ନ ଅନୁସାରେ। ତାର ସମୀକରଣଟା ହେଉଛି x square minus 5x plus p equal to 0। ଏଠାରେ a equal to 1, b equal to minus 5, c equal to p। A B C ପାଇଗଲେ। ଆମେ ଜାଣିଛେ ବୀଜଦ୍ୱୟର ସମଷ୍ଟି alpha plus beta equal to minus b by a। ତାହେଲେ ଆଲଫା ପାଇଁ ମୁଁ ପକେଇବି କେତେ? ଏକ୍ସ ନେଇଛି। ବିଟା ପାଇଁ କେତେ ପକେଇବି? X plus 3। ଆଲଫା ପାଇଁ ଏକ୍ସ, ବିଟା ପାଇଁ x plus equal to minus b by minus କୁ ମାଇନସ୍ ହେଲା, ବି ପାଇଁ ମାନ ହେଉଛି ମାଇନସ୍ 5, ଏ ହେଲା 1, ମାନ ପକେଇଦେଲି। ତାହେଲେ ଏକ୍ସ ଏକ୍ସ ମିଶିଲେ 2x plus 3 minus plus 5 by 1, ତ 1ର ମୂଲ୍ୟ ତଳେ କିଛି ନୁହଁ, ଖାଲି 5। ତାହେଲେ 2x ଆମର ଇକ୍ୱାଲ୍ ଟୁ 3ଟା ପ୍ଲସ୍ ଅଛି, ସମାନ ଏପଟେ ଗଲେ କ'ଣ ହେଇଯିବ? ମାଇନସ୍। 5 3 ଗଲେ କେତେ? 2। ଆମର ଖାଲି ଏକ୍ସ ଦରକାର, ଏପଟେ 2 ଅଛି, 2 ଗୁଣ ଅଛି, 2 ଆସି ହରିଦେବା। କେତେ ବାହାରିଲା ଉତ୍ତର? ଉତ୍ତର 1 ଆମର। ତାହେଲେ କ'ଣ ଏକ୍ସର ମୂଲ୍ୟ କେତେ ପାଇଲେ ପିଲାମାନେ? 1। ପିଲାମାନେ, ବୁଝିପାରୁଛ କି ନାହିଁ? ସବୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଗୋଟି ଗୋଟି ଦେଖ, ସବୁ ବୁଝିପାରିବ। ତାପରେ କ'ଣ କରିବା? ବୀଜଦ୍ୱୟର ସମଷ୍ଟି ବାହାରିଲା, ବୀଜଦ୍ୱୟର ଗୁଣଫଳ।
ବୀଜଦ୍ୱୟର ଗୁଣଫଳ ଆଲଫା ଗୁଣନ beta equal to c by a। ଏଠି ଆଲଫା ଆମେ କେତେ ଅଛି? ଏକ୍ସ। ଆଲଫା ପାଇଁ ପକେଇଲେ ଏକ୍ସ, ବିଟା ହେଉଛି ଏକ୍ସ ପ୍ଲସ୍ 3, ତାହେଲେ ଗୁଣନ x plus 3 equal to ସିର ମାନ ହେଉଛି ପି, ଏର ମାନ 1। ଗୁଣିଦେବା, ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 3 ଗୁଣିଲେ plus 3 x equal to p by 1 ବା ପି। ଏଠି ଏକ୍ସର ମାନ ଆମେ ପାଇଛେ ପିଲାମାନେ, 1 ପାଇଛେ। ଏକ୍ସ ଜାଗାରେ 1, 1ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ 1, ଏ ଏକ୍ସର ମୂଲ୍ୟ ଇକ୍ୱାଲ୍ ଟୁ ପି। ଏକୁ ଦୁଇଥର ଗୁଣିଲେ 1, 3 କେ 3 ପ୍ଲସ୍ ଇକ୍ୱାଲ୍ ଟୁ ପି, 3 1 4 equal to P. ତାହେଲେ ପିର ମୂଲ୍ୟ କେତେ ବାହାରିଲା? 4। ଅତଏବ ପିର ମୂଲ୍ୟ 4 ଅଟେ। ପିଲାମାନେ, ବୁଝିପାରୁଛ ନାହିଁ? ଭିଡ଼ିଓଟିକୁ ଧୀରେ ଧୀରେ ଆମେ ଦେଖିବ ଶେଷ ପର୍ଯ୍ୟନ୍ତ, ସବୁ ଗୋଟିଏ ଗୋଟିଏ ବୁଝେଇଛି କରିବ। ଯଦି କୌଣସି ଡାଉଟ୍ ରୁହେ, କମେଣ୍ଟ ମାଧ୍ୟମରେ ଜଣାଇବ, ସବୁ କ'ଣ ତାର ଉତ୍ତର ବତେଇ ଦେବି। ପିଲାମାନେ, ଏଥର ଯିବା 8 ନମ୍ବରକୁ। ଯଦି 2 x square minus 5 x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta square ମୂଲ୍ୟ ନିରୂପଣ କର। ଏଥର ଯିବା, ଏଥର ସମୀକରଣଟା ଦେଇଛି 2 x square minus 5 x plus 3 equal to 0। ଏଠାରେ a 2, b minus 5, ସିର ମାନ ହେଲା କେତେ? 3। ତାହେଲେ ଆମେ କ'ଣ କରିବା? ବୀଜଦ୍ୱୟର ସମଷ୍ଟି alpha plus beta equal to minus b by ଏଟା ସୂତ୍ର। ତାହେଲେ ମାଇନସ୍କୁ ମାଇନସ୍ ହେଲା, ବି ପାଇଁ ମାଇନସ୍ 5, ଏ ପାଇଁ 2, ମାଇନସ୍ ମାଇନସ୍ ପ୍ଲସ୍ 5 ବାଇ 2। ତାହେଲେ ଆଲଫା ପ୍ଲସ୍ ବିଟା ବୀଜଦ୍ୱୟର ସମଷ୍ଟି କେତେ ପାଇଲା? 5 ବାଇ 2। ତାହେଲେ ବୀଜଦ୍ୱୟର ଗୁଣଫଳ ଆଲଫା ଗୁଣନ beta equal to c by a। C ହେଲା ଆମର 3, ଏର ମାନ ହେଲା 2। ତାହେଲେ ବୀଜଦ୍ୱୟର ଗୁଣଫଳ 3 ବାଇ 2 ପାଇଗଲେ। ଏଥର ଆମର କ୍ୱେଶ୍ଚିନ୍ ଦେଇଛି alpha square beta plus alpha beta square ଆମେ ବାହାର କରିବା। ତାହେଲେ alpha square beta plus alpha beta square, ଏଠି ଦେଖିଲେ ପିଲାମାନେ, ଏଠି ଆଲଫା ଅଛି, ବିଟା ଅଛି, ଏଠି ବି ଆଲଫା ଅଛି, ବିଟା ଅଛି। ତାହେଲେ ମୁଁ କ'ଣ କଲି? କମନ୍ ନେଇଗଲି। ଏଠି ଆଲଫା ଯେଉଁଟା ଥିଲା ଗୋଟେ କମନ୍ ପଳେଇଛି, ଆଉ ରହିଲା ଗୋଟେ ଆଲଫା ପ୍ଲସ୍ ବିଟା ତ ପଳେଇଛି। ଏଠି ଆଲଫା ବିଟା ପଳେଇଛି, ଏଠି ଯୋଡ଼େ ବିଟା ରୁ ଗୋଟେ ବିଟା ପଳେଇଛି, ଆଉ ଗୋଟେ ବିଟା ହେଲା। ଆଲଫା ଗୁଣନ ବିଟା ଇକ୍ୱାଲ୍ ଟୁ ବନ୍ଧନୀ ଆଲଫା ପ୍ଲସ୍ ବିଟା ବା ଗୁଣନ। ତାହେଲେ ଆଲଫା ବିଟାର ମାନ ପାଇଥିଲେ 3 ବାଇ 2 ଗୁଣନ ଆଲଫା ପ୍ଲସ୍ ବିଟା ପାଇଥିଲେ 5 ବାଇ 2, 3 ପଞ୍ଚା 15, 2 ଦୁଗୁଣେ 4। ତାହେଲେ ଆମର alpha square beta plus alpha beta square ମୂଲ୍ୟ କେତେ ପାଇଲେ? 15 ବାଇ 4। ପିଲାମାନେ, ବୁଝି ହେଉଛି କି ନାହିଁ? ଏଥର ଯିବା 9 ନମ୍ବରକୁ। 9 ନମ୍ବର ଦେଇଛି, ଯଦି 2 x square minus 6 x plus 3 equal 0 ସମୀକରଣର ଗୋଟିଏ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 into beta plus 1ର ମୂଲ୍ୟ ନିରୂପଣ କର। ଆଉ ଯିବା ଏଥର ଉତ୍ତରକୁ ଯିବା। ତାହେଲେ ଆମେ ଜାଣିଛେ, ପ୍ରଥମେ ସମୀକରଣଟା ଲେଖିଦେବା, ମାନ ବାହାର କରିଦେବା, ଏ ବି ସିର ମାନ। ସମୀକରଣ ହେଲା 2 x square minus 6 x plus 3 equal to 0। ତାହେଲେ ଏଠାରେ a equal to 2, b equal to minus 6, 6 equal to 3। ତାହେଲେ ଆମେ ବୀଜଦ୍ୱୟର ସମଷ୍ଟି ବାହାର କରିବା। ବୀଜଦ୍ୱୟର ସମଷ୍ଟି alpha plus beta equal to minus b by a। ମାଇନସ୍କୁ minus ହେଲା, ବିର ମାନ ମାଇନସ୍ 6, ମାଇନସ୍ 6 ପକେଇଗଲା, ଡିଭାଇଡେଡ଼ ବାଇ ଏର ମାନ 2 ପକେଇଲା, ଏ ମାଇନସ୍ ପ୍ଲସ୍ 6 ବାଇ 2 କଟିଗଲେ, 2 3 6। ତାହେଲେ ବୀଜଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କେତେ ହେଲା? 3। ତାପରେ ଯିବା ଆଲଫା ବୀଜଦ୍ୱୟର ଗୁଣଫଳ ଆଲଫା ଗୁଣନ ବିଟା, ସୂତ୍ର ହେଉଛି ସି ବାଇ ଏ। ସିର ମାନ 3, ଏର ମାନ 2। ତାହେଲେ ବୀଜଦ୍ୱୟର ଗୁଣଫଳ କେତେ ବାହାରିଲା? 3 ବାଇ 2। ଏଥର ଯିବା ପ୍ରଶ୍ନକୁ। ଆଲଫା ପ୍ଲସ୍ ଦେଇଥିଲା, ଆଲଫା ପ୍ଲସ୍ 1 ଗୁଣନ ବିଟା ପ୍ଲସ୍ 1ର ମୂଲ୍ୟ। ତାହେଲେ ଆମେ କ'ଣ କରିବା? ଗୁଣିଦେବା। ଆଲଫାକୁ ବିଟା ପ୍ଲସ୍ 1ରେ ଗୁଣିବା, ପ୍ଲସ୍ 1କୁ ବିଟା ପ୍ଲସ୍ 1ରେ ଗୁଣିବା। ତାହେଲେ ଆଲଫାକୁ ବିଟା ଗୁଣିଲେ ଆଲଫା ବିଟା, ଆଲଫାକୁ 1 ଗୁଣିଲେ ଆଲଫା, 1କୁ ବିଟା ଗୁଣିଲେ ବିଟା, 1କୁ 1 ଗୁଣିଲେ 1। ତାହେଲେ ଆଲଫା ପ୍ଲସ୍ ବିଟା, ସରି, ଆଲଫା ଗୁଣନ ବିଟା, ଆଲଫା ପ୍ଲସ୍ ବିଟା ଆସିଥିଲା ଏଠି, ଆକୁ ମୁଁ ଗୋଟେ ବନ୍ଧନୀ ଦେଇଦେଲି, ପ୍ଲସ୍ 1କୁ 1 ସେ ସେମିତି ରହିଲା। ତାହେଲେ ଆଲଫା ବିଟା ଆମର ମାନ ବାହାରିଥିଲା, ଆଲଫା ଗୁଣନ ବିଟା 3 ବାଇ 2, ଆ ପାଇଁ ପକେଇଦେଲି 3 ବାଇ 2, plus plus alpha plus beta ଆମର ବାହାରିଥିଲା କେତେ? 3, ଆ ପାଇଁ ପକେଇଦେଲି 3, 1କୁ 1 ରହିଲା, ପ୍ଲସ୍ 1 ରହିଲା। ତାହେଲେ 3 ବାଇ 2, ଏଇ 3 1 4, ଲସାଗୁ ଗଲା 2, ମିଶାଇ ଦେଲେ 3 ପ୍ଲସ୍ 8 ଇକ୍ୱାଲ୍ ଟୁ 11 ବାଇ 2। ତାହେଲେ ଆମର ଉତ୍ତର କେତେ ବାହାରିଲା? ଅତଏବ ଆମର ଉତ୍ତର କେତେ ବାହାରିଲା? 11 ବାଇ 2। ଏଇ ଗୋଟେ ହେଉଛି କ'ଣ ଆନ୍ସର୍। ପିଲାମାନେ, ବୁଝିହେଲା କି ନାହିଁ? ଏଇଟା ହେଲା ସବୁଠୁ ସହଜ ଉପାୟରେ କଲେ।
10 ନମ୍ବର ଦେଇଛି, ଯଦି 2 x square minus p plus 1 plus p minus 1 equal to 0 ସମୀକରଣ ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସହ ସମାନ ହେଲେ ପିର ମାନ ନିରୂପଣ କର। ଅନ୍ତର ଗୁଣଫଳ ସାଙ୍ଗେ ସମାନ ମାନେ କ'ଣ? Alpha minus beta equal to alpha ଗୁଣନ ବିଟା। ତାହେଲେ ସମୀକରଣଟା ଦେଇଛି 2 x square minus p plus 1 plus p minus equal 0। ଏଠାରେ a equal to 2, b equal to minus p plus 1, c equal to p minus 1। ମାନ ଲେଖିଦେଲେ। ମନେକର ବୀଜଦ୍ୱୟର ସମୀକରଣ ମୂଳଦ୍ୱୟ ମୁଁ ଧରିବି ଆଲଫା ଆଉ ବିଟା। ମୂଳଦ୍ୱୟର ସମଷ୍ଟି ତାର ବାହାର କରିବା। ମୂଳଦ୍ୱୟ ସମଷ୍ଟି alpha plus beta equal to ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତାହେଲେ alpha plus beta equal to ମାଇନସ୍କୁ minus ରହିଲା, ବିର ମାନ ହେଉଛି minus p plus 1 minus p plus 1 divided by 2। Minus minus plus ହେଇଗଲା, p plus 1 by 2। ତାହେଲେ ବୀଜଦ୍ୱୟର ସମଷ୍ଟି p plus 1 by 2 ଆମର ଆନ୍ସର ବାହାରିଲା। ତାପରେ ଯିବା ମୂଳଦ୍ୱୟର କ'ଣ ପରେ ପୁଣି ଗୁଣଫଳ ଆଲଫା ଗୁଣନ ବିଟା, ସୂତ୍ର ହେଉଛି ସି ବାଇ ଏ। ସି ହେଲା ପି ମାଇନସ୍ 1, ଏ ହେଲା 2। ସି ଜାଗାରେ ପକେଇଲି ପି ମାଇନସ୍ 1, ଏର ମାନ 2। ତାହେଲେ ବୀଜଦ୍ୱୟର ଗୁଣଫଳ କେତେ ବାହାରିଲେ? P minus 1 by 2। Question କିନ୍ତୁ ଦେଇଥିଲା ମୂଳଦ୍ୱୟର ଅନ୍ତର ଗୁଣଫଳ ସହ ସମାନ। ତାହେଲେ ପ୍ରଶ୍ନ ଅନୁସାରେ ମୂଳଦ୍ୱୟର ଅନ୍ତର, ମୂଳଦ୍ୱୟ ଆମେ ଆଲଫା ବିଟା, ମୂଳଦ୍ୱୟର ଅନ୍ତର ମାନେ ମାଇନସ୍, ମୂଳଦ୍ୱୟର ଅନ୍ତର ଇକ୍ୱାଲ୍ ଟୁ ଗୁଣଫଳ ଆଲଫା ଗୁଣନ ବିଟା। ତାହେଲେ ତାକୁ ଆମେ ସମାଧାନ କରିବା। ଯଦି ମୁଁ ଉଭୟ ପାର୍ଶ୍ୱରେ ବର୍ଗ ନେଇଯିବି, ସ୍କୋୟାର ନେଇଯିବି, ସମାଧାନ କରିବାକୁ ସୁବିଧା ହେବ। ଦେଖ, ସ୍କୋୟାର ସ୍କୋୟାର କାଟିଲେ 1 ହେଇଯିବ, ତେଣୁ ଏଠି ସମାଧାନ ପାଇଁ ନେଲି ସ୍କୋୟାର। ତାହେଲେ ଏଇଟା ଗଲା ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ସୂତ୍ର ଗୋଟେ ପିଲାମାନେ ଜାଣିଛ, ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? ଏ ପ୍ଲସ୍ ବିର whole square minus 4 a b। ତାହେଲେ ସୂତ୍ର ଅନୁସାରେ alpha plus beta whole square minus 4 alpha beta equal to alpha ବିଟାର square, ଏପଟେ ସେମିତି ରହିଲା, implies to alpha plus beta ଆମର ବାହାରିଥିଲା କେତେ? P plus 1 by 2। ଆ ଜାଗାରେ ମୁଁ ପକେଇଦେବି p plus 1 by 2, minus minus ଫୋର୍କୁ four, ଆଲଫା ଗୁଣନ ବିଟା କେତେ ବାହାରିଲା? P minus 1 by 2। ସେଇଠି ମାନେ ପକେଇଦେବି p minus 1 by 2। Alpha ଗୁଣନ ବିଟା ଆସି p minus 1 by 2 ଅଛି। ଏଥର ଆଗକୁ ଯିବା। ଦେଖ, ପି ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର ରହିଲା। ଏପଟ ଷ୍ଟେପ୍ଟା ଯେଉଁ ଅଛି ବାହାରେ, ମୁଁ ତାକୁ ଭିତରକୁ ଆଣିବି। ପ୍ଲସ୍ ଅଛି, ମାଇନସ୍ ହେଇଯିବ, minus p minus 1 by 2। ଏ ଷ୍ଟେପ୍ଟା ମୁଁ ବାହାରକୁ ନେଇଛି। ମାଇନସ୍ ଥିଲା, ପ୍ଲସ୍ 4 ହେଇଗଲା, p minus 1 by 2। ଆମ ପିଲାମାନେ ଗୋଟେ ସୂତ୍ର ଅଛି, a plus b by 2 whole square minus a minus b by 2 whole square। ଏଇ ଦେଖ, a plus b by 2 whole square minus a minus b by 2 whole square equal to ସୂତ୍ର ହେଉଛି ଏ ବି। ତାହେଲେ ସେଇ ସୂତ୍ର ପକେଇଦେବା। ଏ ବି, ଏଠି ଏ ହେଲା ପି ଗୁଣନ ବି ହେଲା 1, ପକେଇଦେଲି। ଏଠି ଦେଖ, 2, ଏଠି 4, 2 ଦୁଗୁଣେ 4, କଟିଗଲା, 2 କଟିଲା। ଏଠି ବଳିଲା 2 p minus 1, 2 p minus 1 ବଳିଲା। ପି କି 1 ଗୁଣିଲେ ପି, 2କୁ ପି ଗୁଣିଲେ 2 ପି, 2କୁ 1 ଗୁଣିଲେ ମାଇନସ୍ 2 ହେଇଗଲା। ତାହେଲେ ପି, ଟୁ ପିଟାକୁ ଭିତରକୁ ଆଣିଲି, ମାଇନସ୍ ଟୁ ପି, ଏପଟେ ମାଇନସ୍ 2 ଅଛି। ପିରୁ ମାଇନସ୍ ଟୁ ପି ଗଲେ ମାଇନସ୍ ପି, ଏପଟେ ଅଛି ମାଇନସ୍ 2, ମାଇନସ୍ ମାଇନସ୍ କଟିଗଲା, ପି ଇକ୍ୱାଲ୍ ଟୁ 2। ଅତଏବ ପିର ମୂଲ୍ୟ 2। ପିଲାମାନେ ବୁଝିପାରିଲ? ଏ ହେଲା ଆମର କ'ଣ ଆନ୍ସର୍। ଏଥର ଯିବା 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ ଦେଇଛି, ଯଦି 5 x square minus 3 x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube equal to 117 by 125। ଆକୁ ଆମେ କ'ଣ ପ୍ରମାଣ କରିବା? ତାହେଲେ ସମୀକରଣଟା ପ୍ରଥମେ ଲେଖିଦେବା, 5 x square minus 3 x minus 2 equal 0। ଏଠାରେ a equal to 5, b equal to minus 3, c equal to minus 2। ତାହେଲେ ଏଠି ବୀଜ ସମୀକରଣ ମୂଳଦ୍ୱୟ ଦେଇଛି। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ମୂଳଦ୍ୱୟର ସମଷ୍ଟି alpha plus beta equal to minus b by a। Minus minus ହେଲା, ବିର ମାନ ହେଉଛି ମାଇନସ୍ 3 ବାଇ ଏର ମାନ ହେଲା 5, ମାଇନସ୍ ପ୍ଲସ୍ 3 ବାଇ 5। ତାହେଲେ ବୀଜ ଦ୍ୱୟର ସମଷ୍ଟି କେତେ ଆମର? ଆଲଫା ପ୍ଲସ୍ ବିଟା 3 ବାଇ 5 ବାହାରିଲା। ତାହେଲେ ବୀଜ ଦ୍ୱୟର ଗୁଣଫଳ ବା ମୂଳଦ୍ୱୟର ଗୁଣଫଳ ଆଲଫା ଗୁଣନ ବିଟା, ସୂତ୍ର ହେଲା ସି ବାଇ ଏ। ସି ହେଲା ମାଇନସ୍ 2, ଏ ହେଲା 5। ତାହେଲେ ବୀଜଦ୍ୱୟର ଗୁଣଫଳ କେତେ ହେଲା? ମାଇନସ୍ 2 ବାଇ 5। ଏଥର ପ୍ରମାଣ କରିବା। ପ୍ରମାଣ କରିବା ଆମେ ପିଲାମାନେ, ପ୍ରମାଣ କରିବା, LHS RS ଯାଅ, ନହେଲେ ପ୍ରମାଣ ସେମିତି କର।
Alpha cube plus beta cube। ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ଗୋଟେ ଆମର ଅଛି। A cube plus b cube ସୂତ୍ର ଏ ପ୍ଲସ୍ ବିର whole cube minus three a b into a plus b। ଏ ସୂତ୍ର ଆମର ଅଛି। ତାହେଲେ ସୂତ୍ର ଅନୁସାରେ ପକାଇବା। ଏ ପ୍ଲସ୍ ବିର whole cube, alpha plus beta whole cube minus three alpha beta into alpha plus beta, ସୂତ୍ର ପକାଇଦେଲେ। ତାହେଲେ ଆଲଫା ପ୍ଲସ୍ ବିଟା ଆମର ଥିଲା 3/5, ତା ଜାଗାରେ ଆମେ ପକାଇଦେବା 3/5, ତାର ମାନ ପକାଇଦେଲେ। କ୍ୟୁକୁ କ୍ୟୁ ରହିଲା, ମାଇନସ୍ ଥ୍ରୀ କି ଥ୍ରୀ ଗୁଣନ ଆଲଫା ବିଟା ମାଇନସ୍ ଥିଲା ମାଇନସ୍ 2/5, ଆଲଫା ବିଟା ଜାଗାରେ ପକାଇଲି ମାଇନସ୍ 2/5, ଗୁଣନ ଆଲଫା ପ୍ଲସ୍ ବିଟା ହେଉଛି 3/5, ତା ପାଇଁ ପକାଇଦେଲି 3/5, ମାନ ପକାଇଦେଲେ। ଏଥର ଗୁଣିବା। ତିନି କି ତିନି ଥର ଗୁଣିଲେ 27, ପାଞ୍ଚକୁ ତିନି ଥର ଗୁଣିଲେ 125, ମାଇନସ୍ ମାଇନସ୍ ପ୍ଲସ୍, ତିନି ଦୁଗୁଣା ଛଅ ବାଇ ପାଞ୍ଚ, 3/5 ଗୁଣା ହେଇଛି ରହିଲା। ତାହେଲେ 27 ବାଇ 125 ପ୍ଲସ୍ ଛଅ ତିରି 18, ପାଞ୍ଚ ପଞ୍ଚା 25, ଗୁଣିଦେଲେ ଲସାଗୁ ଗଲା 125, 125 କେ 27, 25 ପଞ୍ଚା 18 ପଞ୍ଚା 90, ମିଶିଗଲେ 117 ବାଇ 25। ତାହେଲେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ଆନ୍ସର୍ 117 ବାଇ 25 ପ୍ରମାଣିତ ହେଇଗଲା। ଆନ୍ସର୍ ଏଇ ଗୋଟେ କ'ଣ ପିଲାମାନେ ବୁଝିପାରିଲ କି ନାହିଁ? ଇଏ ହେଲା ଆମର ସବୁଠୁ ସହଜ ଉପାୟରେ ହେଇଛି। ତମେ ୟାକୁ ବାରମ୍ବାର ଖାତାରେ କରିବ, ପ୍ରାକ୍ଟିସ୍ କରିବ, କଲେ ତୁମର କ'ଣ ସବୁ ହେଇଯିବ। ହେଲେ ଗଣିତ ସବୁଠୁ ସହଜ, ତମେ ମନ ଦେଇ କଲେ ସବୁ ହେଇଯିବ। ଆଉ କହିବ ମୁଁ କରିପାରିଲିନି, ବାରମ୍ବାର ନ କରିବା ଫଳରେ କରିବେ ନା ମୋତେ ଆସୁନି, ହେଉନି, ହେବ, ଗଣିତ ହେବ। ପିଲାମାନେ ମନ ଦେଇ ଟିକେ କରିବ। ପିଲାମାନେ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ କ'ଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ତୁମ ପାଖରେ ନୂଆ ନୂଆ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ଏଥର ଯିବା 12 ନମ୍ବରକୁ। 12 ନମ୍ବର ଦେଇଛି, ଯଦି 5 x square plus 17 x plus 6 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta ସ୍କୋୟାରର ମୂଲ୍ୟ ନିରୂପଣ କର। ଏଥର କରିବା ଆମେ କ୍ୱେଶ୍ଚିନ୍ ଆନ୍ସର। ସମୀକରଣଟା ଦେଇଛି 5 x square plus 17 x plus 6 equal to 0। ତାହେଲେ ଏଠି ଏ 5, ବିର ମାନ ହେଲା 17, ସିର ମାନ ହେଲା 6। ସମୀକରଣର ମୂଳଦ୍ୱୟ ଦେଇଛି କ୍ୱେଶ୍ଚିନ୍ରେ, ଆଲଫା ବିଟା ହେଲେ ଦେଇଛି। ତାହେଲେ ମୂଳଦ୍ୱୟର ସମଷ୍ଟି ବାହାର କରିବା, ଗୁଣଫଳ ବାହାର କରିବା। ମୂଳଦ୍ୱୟର ସମଷ୍ଟି alpha plus beta equal to minus b by a ସୂତ୍ର। ତାହେଲେ ମାଇନସ୍କୁ ମାଇନସ୍ ରହିଲା, ବିର ମାନ ହେଲା 17, 17 ପକାଇଦେଲି, ଏର ମାନ 5 ପକାଇଦେଲି। ମୂଳଦ୍ୱୟର ଗୁଣଫଳ ଆଲଫା ଗୁଣଫଳ ସି ବାଇ ଏ, ସି ହେଲା 6, ଏ ହେଲା 5, ମାନ ପକାଇଦେଲି। ଏଥର ଯିବା ପ୍ରମାଣ କରିବା। ତାହେଲେ 1 by alpha square plus 1 by beta square equal to, ତାହେଲେ ଏଠି ଲସାଗୁ ନେଇଯିବା, ଆଲଫା ସ୍କୋୟାର ପ୍ଲସ୍ ଆଲଫା, ତଳେ ଆମର ହରରେ ଅଛି alpha square beta square, alpha square beta ଲସାଗୁ ଗଲା, ଆଲଫା ସ୍କୋୟାର କଟିଗଲା, ବଳିଲା beta square beta square, beta square beta square ଗଲା, ବଳିଲା ଆଲଫା ସ୍କୋୟାର ଆଲଫା ସ୍କୋୟାର ରହିଲା। ତାହେଲେ ଆମର ଗଲା। ପିଲା, ଆମେ ଆଗରେ ପଢ଼ିଥିଲେ ଏ ସ୍କୋୟାର ପ୍ଲସ୍, ଏଟା ଦେଖ ବିଟା ଉପରୁ ପଳେଇ ମାନେ ସେ ଆଲଫା ସ୍କୋୟାର ଯା ବିଟା ସ୍କୋୟାର ସଜେଇଦେବା। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus two a b ବା alpha plus beta whole square minus two alpha beta। ତାହେଲେ ଆରି ପାଇଁ ଏଇ ମାନଟା ସୂତ୍ରଟା ପକେଇବି। ତାହେଲେ alpha plus beta whole square minus two alpha beta by ତଳ ଅଛି ଦେଖ ଆଲଫା ବିଟା ଦିଙ୍କର ସ୍କୋୟାର ମୁଁ ଗୋଟିଏ କରିଦେଲି, ଆଲଫା ବିଟା ସ୍କୋୟାର ଗୋଟିଏ କରିଦେଲି। ତାହେଲେ ଆଲଫା ପ୍ଲସ୍ ବିଟା ଆମର ବାହାରିଥିଲା କେତେ? ମାଇନସ୍ 17 ବାଇ 5, ମାଇନସ୍ 17 ବାଇ 5ର ସ୍କୋୟାର ମାଇନସ୍ ଟୁକୁ ଟୁ, ଆଲଫା ବିଟା ବାହାରିଥିଲା 6 ବାଇ 5, ମାନ ପକାଇଦେଲି। ଏଠି ଆଲଫା ବିଟା ସେଇ 6 ବାଇ 5, ସ୍କୋୟାରକୁ ସ୍କୋୟାର ମାନ ପକାଇଦେଲି। ମାଇନସ୍ 17କୁ ଦୁଇଥର ଗଣିଲେ 2 8 9 ବା 289, ମାଇନସ୍ ପ୍ଲସ୍ ହେଇଗଲା, ପାଞ୍ଚକୁ ଦୁଇଥର ଗଣିଲେ 25, ଫେଡ଼ାଣ 212 ତଳେ ଅଛି 5, ଛଅକୁ ଦୁଇଥର ଗଣିଲେ 36, ପାଞ୍ଚକୁ ଦୁଇଥର ଗଣିଲେ 25, ଲସାଗୁ ନିଅ 25, 2 8 9 ମାଇନସ୍ 60, 36 ବାଇ 25। ତାହେଲେ 289ରୁ 60 ଗଲେ 229 ବାଇ 25, ହରଣଟା ହେଇଯିବ ଗୁଣନ, ଇଏ ଉଲ୍ଟିଯିବ, ଉପରକୁ ପଳେଇବ 25, ତଳେ ରହିବ 36। ତାହେଲେ 25 25 କଟିଗଲା, 229 ବାଇ 36, ଆମର ଆନ୍ସର ହେଲା 229 ବାଇ 36। ଏଇ ଗୋଟେ ହେଲା କ'ଣ ଉତ୍ତର। ପିଲାମାନେ ବୁଝିପାରିଲ? ଏଇ ହେଲା ଆମର ଉତ୍ତର। 13 ନମ୍ବରକୁ ଯିବା। X square minus 8 x plus 16 p equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟା ଗୁଣନ ବାଇ ଆଲଫା ପ୍ଲସ୍ ବିଟା ପରିପ୍ରକାଶକୁ ପି ମାଧ୍ୟମରେ ପ୍ରକାଶ କର। ତାହେଲେ ଆମେ କ'ଣ କରିବା? ପ୍ରଥମେ ସମୀକରଣଟା ଲେଖିବା, ଏ ବି ସି ବାହାର କରି ଗୁଣଫଳ ବିଜୟର ସମଷ୍ଟି ବାହାର କରିଦେବା। ତାହେଲେ ସମୀକରଣଟା ହେଉଛି x square minus 8 x plus 16 p equal 0। ଏଠାରେ a equal to 1, b equal to minus 8, c equal to 16 p। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ପ୍ରଶ୍ନ ଦେଇଛି। ତାହେଲେ ମୂଳଦ୍ୱୟର ସମଷ୍ଟି alpha plus beta equal to minus b by a। Minus minus ହେଲା, ବି ହେଲା ମାଇନସ୍ 8, ଏ ହେଲା 1, ମାଇନସ୍ ପ୍ଲସ୍ 8। ତଳେ ଏକର ମୂଲ୍ୟ କିଛି ନାହିଁ। ମୂଳଦ୍ୱୟର ଗୁଣଫଳ ଆଲଫା ଗୁଣ beta c by a, c ହେଲା 16 p by 1 equal to 16 p। ଆମର ପ୍ରମାଣ କରାଯାଇଥିଲା ଆଲଫା ଗୁଣ beta by alpha plus beta। ତାହେଲେ ଆଲଫା ଗୁଣ ବିଟା ହେଲା 16 ପି, ଆଲଫା ପ୍ଲସ୍ ହେଲା 8। ତାହେଲେ କାଟିଦେଲେ 8 ଦୁଗୁଣେ, ଆମେ କାଟିଦେବା, କାଟିଦେଲେ କେତେ ହେଇଯିବ? 8କୁ 16 କଲେ 2, 2 ପି। ତାହେଲେ ଆନ୍ସର୍ ବାହାରିଲା ଆମର କେତେ? 2 ପି। ଏଥର ଯିବା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର ଦେଇଛି x square minus 2 into 5 plus 2 m x plus 3 into 7 plus 10 m equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, ଏମ୍ର ମୂଲ୍ୟ ନିରୂପଣ। ପିଲାମାନେ, ଏକ ଅଭିନ୍ନ ହେଲେ ଆମେ କ'ଣ ପ୍ରଭେଦକ ସୂତ୍ର ପଡ଼ିବ। ତାହେଲେ ପ୍ରଥମେ ଆମେ ଏ ବି ସି ମାନ ବାହାର କରିଦେବା, ତାପରେ କ'ଣ ପ୍ରଭେଦକ ସୂତ୍ର ପକାଇବା। ଏଠାରେ ସମୀକରଣ ଲେଖିଦେବା x square minus 2 5 plus 2 m x plus 3 7 3 into 7 plus 10 m equal to 0। A equal to 1, b equal to minus 2 5 plus 2 m, c equal to 3 7 plus 10 m। A B ସିର ମାନ ଆମେ କ'ଣ ଲେଖିଦେଲେ। ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହେଲେ ଡି ଇକ୍ୱାଲ୍ ଟୁ 0, ଅର୍ଥାତ୍ ଡି ଇକ୍ୱାଲ୍ ମାନେ ପ୍ରଭେଦ ଇକ୍ୱାଲ୍ ଟୁ 0। ଏଥର ଆମେ କ'ଣ ପ୍ରମାଣ କରିବା? ତାହେଲେ ଡି ଇକ୍ୱାଲ୍ ଟୁ 0 ବା ବି ସ୍କୋୟାର ମାଇନସ୍ ଡି ପ୍ରଭେଦ କଲେ କ'ଣ b square minus 4 a c equal to 0କୁ 0 ରହିଲା। ଏଇଠି ଆମେ ପକାଇବା ବି ଜାଗାରେ ବିର ମାନ। ବି ହେଲା ମାଇନସ୍ 2 5 ପ୍ଲସ୍ 2 ଏମ୍ର ବିର ସ୍କୋୟାର ହୋଲ୍ ସ୍କୋୟାର, ବର୍ଗ ବନ୍ଧନୀ ଦେଇଥିଲି, ହୋଲ୍ ସ୍କୋୟାର, ମାଇନସ୍କୁ ମାଇନସ୍, ଫୋର୍କୁ ଫୋର୍, ଏର ମାନ ହେଲା 1, ସିର ମାନ ହେଲା 3 into 7 plus 10 m ମାନ ପକାଇଦେଲି, ଇକ୍ୱାଲ୍ ଟୁ 0। ମାଇନସ୍ ଟୁକୁ ଦୁଇଥର ଗୁଣିଲେ 4, 5 ପ୍ଲସ୍ 2 ଏମ୍ର ହୋଲ୍ ସ୍କୋୟାର, ଚାରି ତିରି ଚାରି କେ ଚାରି ତିରି 12, 7 ପ୍ଲସ୍ 10 ଏମ୍ ସେମିତି ରହିଲା, ଇକ୍ୱାଲ୍ ଟୁ 0। ତାହେଲେ ଚାରି ଦେଖ, ଚାରି ଚାରି ହେଲା, ଏ ପ୍ଲସ୍ ବିଟା ଧର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ଏର square plus 2 a b, 2 a ହେଲା 5, ବି ହେଲା 2 ଏମ୍ ପ୍ଲସ୍ ବିର ସ୍କୋୟାର, 2 ଏମ୍ର ସ୍କୋୟାର ଇକ୍ୱାଲ୍ ଟୁ ଏପଟେ ଆମର ଏଇ ସେମିତି ମାଇନସ୍ ମାଇନସ୍ 12, 7 ପ୍ଲସ୍ 10 ଏମ୍ ସେମିତି ରହିଲା। ତାହେଲେ ଫୋର୍ ଫୋର୍, ପାଞ୍ଚକୁ ଦୁଇଥର ଗୁଣିଲେ 25, ଦୁଇ ପଞ୍ଚା 10, ଦୁଗୁଣେ 20 ଏମ୍ ପ୍ଲସ୍ ଚାରି m square minus 12, 7 plus 10 m ରହିଲା। ତାହେଲେ ଏଥିରେ ଗୁଣିଦେବା, 25 ଚଉ 100, 20 ଚଉ 80 ଏମ୍, ଚାରି ଚଉ 16 ଏମ୍ ସ୍କୋୟାର। ଏ ଚାରିଟା ଆମେ କ'ଣ ସମସ୍ତ ସାଙ୍ଗରେ ଗୁଣିଦେଲେ, ମାଇନସ୍ 12କୁ 7 ଗୁଣିଲା, 12କୁ 7 ହେଲେ 12 84, 12କୁ 10 ହେଲେ 12 120, ମାଇନସ୍ ପ୍ଲସ୍ ମାଇନସ୍ 120 ଏମ୍। ଏଥର ସମାଧାନ କରିଦେବା। ହେଲେ ସବୁ ଇମ୍ପ୍ଲାଇଜ୍ ଟୁ ଦେବା, ଡବଲ୍ ସମାନ ହେଉଛି, ଇମ୍ପ୍ଲାଇଜ୍ ଟୁ ଦେବା। ଏଠି 16 ଏମ୍ ସ୍କୋୟାର ଆମର ଗୋଟିକିଆ ରହିଲା। ତାପରେ ଏଠି ହେଉଛି 120 ଏମ୍ରୁ ମାଇନସ୍ 120ରୁ ପ୍ଲସ୍ 80 ଗଲେ ଏମ୍ ଗଲେ ମାଇନସ୍ 40 ଏମ୍, 100ରୁ 84 ଗଲେ 16। ସମାଧାନ କରିଦେଲେ। ତାହେଲେ ଏଠି ଦେଖ ପିଲା, 8 ଅଛି, ତାହେଲେ ମୁଁ 8 କମନ୍ ନେଇଯାଉଛି। 2 m square minus 5 m, ଆଠ ପଞ୍ଚା 40, ଆଠ ଦୁଗୁଣେ 16, 8 କମନ୍ ନେଲି। ତାହେଲେ ଆମ ସମୀକରଣ ହେଲା 2 m square minus 5 m plus 2 equal 0। 8 ପିଲାମାନେ କ'ଣ ହେଲା? 8 ଏପଟେ ଗୁଣା ହେଇଛି, ସେପଟେ ହେଲେ ହରାବ। 0 ବାଇ 8 ଇକ୍ୱାଲ୍ ଟୁ କ'ଣ? ସେ 0। ତାହେଲେ 8 ଆମର କ'ଣ ହେଲା? 0 ହେଇଗଲା। ତାହେଲେ ଆମର ଏଠି ସମୀକରଣ ବାହାରିଲା 2 m square minus 5 m plus 2। ଆକୁ ଉତ୍ପାଦକ କରିଦେବା। ପିଲାମାନେ, ତମେ ଅଷ୍ଟମ ନମ୍ବର ଉତ୍ପାଦକ ଶିଖିଛ। ଦେଖ, ଏଠି 5 ଏମ୍ ଗୁଣିଲେ ହେଉଥିବ ଟୁ ଟୁ ଟୁ, ଏଇଟା ଆକୁ ଗୁଣିଲେ ହେଉଥିବ 4 ଏମ୍ ସ୍କୋୟାର, ଗୁଣି ମିଶାଇଲେ ନହେଲେ ଫେଡ଼ିଲେ ହେଉଥିବ କେତେ? ମାଇନସ୍ 5। ତାକୁ ଗୁଣି ଦେଇଥିବ ଫୋର୍ ହେଉଥିବ, ଗୁଣିଲେ ମିଶାଇଲେ ଫେଡ଼ିଲେ ମାଇନସ୍ 5। ତାହେଲେ ମୁଁ ଗୋଟେ ନେବି, ଗୋଟେ ମାଇନସ୍ 4, ଗୋଟେ ମାଇନସ୍ 1 ନେବି। ଦେଖ, minus 4 plus minus 1 କେତେ ହେଇଯିବ? ମାଇନସ୍ 5। ମାଇନସ୍ ଫୋର୍କୁ ୱାନ୍ ଗୁଣିଲେ ଚାରି କେ ଚାରି, ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ଗୋଟେ ଧରିବି ଚାରି, ଗୋଟେ ଧରିବି ଏକ। ତାହେଲେ ଦେଖ, 2 ଏମ୍ ସ୍କୋୟାର, ଗୋଟେ 4 ଏମ୍, ମାଇନସ୍ ଦୁଇଟା ମାଇନସ୍ 4 ଏମ୍, ଗୋଟେ ଏକ ମାନେ ମାଇନସ୍ ଏମ୍, ପ୍ଲସ୍ ଟୁକୁ ଟୁ ରହିଲା। ଦେଖ, ଏଠି ଟୁ ଏମ୍, ଏଠି ଟୁ ଏମ୍ ଅଛି, କମନ୍ ନେଇଗଲି ଟୁ ଏମ୍। ଏଠି ବଳିଲା ଏମ୍, ଏଠିକି ସବୁ ଟୁ ଅଛି, ମାଇନସ୍ ଟୁ। ଏଠି କିଛି ନାହିଁ, ତାହେଲେ ଏକ common, minus ଏକ, minus plus minus minus plus m, minus plus minus two। ଦେଖ, ଦୁଇଟାକ ସମାନ ଅଛି। ତାହେଲେ 2 m ମାଇନସ୍ ୱାନ୍, ଦୁଇଟା କମନରୁ ଗୋଟେ ଲେଖା, ଇକ୍ୱାଲ୍ ଟୁ ଜିରୋ। ତାହେଲେ two m minus one equal zero। ତାହେଲେ ଟୁ ଏମ୍ ଇକ୍ୱାଲ୍ ଟୁ ଏକଟା ବାହାରକୁ ଆଣ, ପ୍ଲସ୍ ହେଇଗଲା। ତାହେଲେ ଏମ୍ ଇକ୍ୱାଲ୍ ଟୁ ଦୁଇ ଗୁଣା ହେଇଛି, ଏପଟେ 1/2, ବା m minus two equal zero, m minus two equal zero, ଏମ୍ଟା ରହିଲା, ଟୁଟାକୁ ବାହାରକୁ ଆଣିଲେ ଟୁ। ତାହେଲେ ଏମ୍ର ମୂଲ୍ୟ ଗୋଟେ ବାହାରିଲା 1/2 ଆଉ ଗୋଟେ ଦୁଇ। ତୁମେ ଯେଉଁଟା ଲେଖିପାରିବ। ପିଲାମାନେ, ଇଏ ଥିଲା ଆମର 14 ନମ୍ବର। ଏଥର ଯିବା 15 ନମ୍ବରକୁ। ପିଲାମାନେ, 15 ନମ୍ବର ଦେଇଛି, ଯଦି 15 ନମ୍ବର I, 15 ଯେଉଁ ନମ୍ବର ବିଟ୍ ଅଛି ଆଇ, ଯଦି a equal to b equal to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣ x minus one x minus b, x minus one ଗୁଣନ x minus b plus x minus b ଗୁଣନ x minus c plus x minus c ଗୁଣନ x minus a equal to zero ମୂଳଦ୍ୱୟ ବାସ୍ତବ ଓ ଏକ ଅଭିନ୍ନ ହେବେ। ବାସ୍ତବ ଏକ ଅଭିନ୍ନ ମାନେ କ'ଣ? ଆମର ଯେଉଁ ପ୍ରଭେଦକ ଡି ଇକ୍ୱାଲ୍ ଟୁ ଜିରୋ। ତାହେଲେ ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ d equal to zero, d ମାନେ ପ୍ରଭେଦକ। ତାହେଲେ ସମୀକରଣଟା ଆମେ ଲେଖିଦେବା, ଏକ୍ସ ମାଇନସ୍ ଏ ଗୁଣନ x minus b plus x minus b ଗୁଣନ ଏକ୍ସ ମାଇନସ୍ ସି ଗୁଣ ପ୍ଲସ୍ ଏକ୍ସ ମାଇନସ୍ ସି ଗୁଣନ x minus a equal to zero। ସମାଧାନ କରିବା ଆମେ ଏଥର। କୋଶ୍ଚିନ୍ ଆମେ କହିଛି a equal to b equal to c ପ୍ରମାଣ କରିଦେଇଛି। ତାହେଲେ a equal to b equal to c ହେଲେ ଆମେ କ'ଣ କରିବା? ଜିରୋ ପ୍ରମାଣ କରିବା। ତାହେଲେ ଏ ଯାହା ବି ସେଇଆ, ସି ସେଇଆ। ଯଦି ଏ ଜାଗାରେ ମୁଁ ବି ପକାଇ ପାରିବି, ନହେଲେ ଏ ଜାଗାରେ ସି ପକାଇ, ନହେଲେ ବି ଜାଗାରେ ଏ ପକାଇ ପାରିବି, ନହେଲେ ବି ଜାଗାରେ ସି ପକାଇ ପାରିବି, ନହେଲେ ସି ଜାଗାରେ ଏ ପକାଇ ପାରିବି, ନହେଲେ ସି ଜାଗାରେ ବି ପକାଇ, ଯାହା ପାଇଁ ତମେ। ମୁଁ ସବୁ ଏ କନଭର୍ଟ କରିଦେଉଛି। ମୁଁ ସବୁ କ'ଣ ପିଲାମାନେ ଏରେ କରିଛି, ତୁମେ ବିରେ କରିପାରିବ, ସିରେ କରିପାରିବ। ଏଥର ତୁମେ ସବୁ ଏଗୁଡ଼ାକ ରଫରେ କରିକି ପ୍ରାକ୍ଟିସ୍ କରିବ। ଏଥର ମୁଁ ଏ କରିଛି। ତାହେଲେ ଏକ୍ସ ମାଇନସ୍ ଏ ଦେଇଥିଲା, ଏକ୍ସ ମାଇନସ୍ ବି, ଏଇଟା କ'ଣ ସମୀକରଣ ଦେଇଛି। ତାହେଲେ ଏକ୍ସ ମାଇନସ୍ ଏକ୍ସ ମାଇନସ୍ ରହିଲି, ଏକ୍ସକୁ ଏକ୍ସ ହେଲା, ଏ ବି ପାଇଁ ମୁଁ ଏ ଲେଖିଥିଲି। ଦେଖ, ବି ଇକ୍ୱାଲ୍ ଟୁ ଏ, ତାହେଲେ ବି ଜାଗାରେ ମୁଁ ଲେଖିଲି ଏ, ପ୍ଲସ୍କୁ ପ୍ଲସ୍ ଏକ୍ସ ମାଇନସ୍ ବି ଅଛି, ମୁଁ ଏକ୍ସ ଏକ୍ସ ମୁଁ ସବୁ ବି କନଭର୍ଟ କରିବି। ତାହେଲେ ଏକ୍ସ ଏକ୍ସ ହେଲା, ଏ ବି ପାଇଁ ବି ଇକ୍ୱାଲ୍ ଟୁ ଏ, ତାହେଲେ ବି ପାଇଁ ମୁଁ କେତେ ପକେଇଲି? ଏ। ଗୁଣନ ଏକ୍ସକୁ ଏକ୍ସ ସି, ସି ପାଇଁ ମୁଁ କେତେ ଲେଖିଲି? ଏ। ସିର ମାନ ଏ ନା, ସି ଇକ୍ୱାଲ୍ ଟୁ ଏ, ତାହେଲେ ସି ପାଇଁ ମୁଁ କେତେ ଏ ଲେଖିଲି। ପ୍ଲସ୍କୁ ପ୍ଲସ୍ ଏକ୍ସ ଏକ୍ସ ହେଲି, ସେମିତି ସି ପାଇଁ ଏ ଲେଖିଲି, ଗୁଣନ ଏକ୍ସ ଏକ୍ସ ହେଲା, ମାଇନସ୍ ଏ, ଏକୁ ଏ ସେମିତି ରହିଲା, ଇକ୍ୱାଲ୍ ଟୁ ଜିରୋ। ଦେଖ, ସବୁତକ ଆମର ଏରେ କନଭର୍ଟ ହେଇଗଲା। ତାହେଲେ ଏଠି ଯୋଡ଼େ ଏକ୍ସ ମାଇନସ୍ ଏକ୍ସ ମାଇନସ୍ ଏ ଗୁଣନ ଏକ୍ସ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର, ପ୍ଲସ୍କୁ ପ୍ଲସ୍, ଏଠି ସେମିତି ଯୋଡ଼େ ଏକ୍ସ ମାଇନସ୍ ଏର whole square plus x minus ଏର ହୋଲ୍ ସ୍କୋୟାର, ଏ ଦୁଇଟାକ ହେଇଗଲା। ତାହେଲେ ଗୋଟେ ଯୋଡ଼େ ତିନିଟା ହେଲା, ମିଶାଣ ଅଛି, ତାହେଲେ ଥ୍ରୀ ଏକ୍ସ ମାଇନସ୍ ଏର whole square equal to zero। ତାହେଲେ ଏକ୍ସ ମାଇନସ୍ ଏର ଏ କେତେ? ଏକ୍ସ ମାଇନସ୍ ଏର whole square equal to zero। Three ଏଠି ଗୁଣା ହେଇଥିଲା, ଏପଟେ ହଟା ହେବ, 0/3 ଯାହା ଶୂନ ସେଇଆ। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଏ ମାଇନସ୍ ହୋଲ୍ ସ୍କୋୟାର, ଏର square x square minus two a b, two a ହେଲା ଏକ୍ସ, ବି ହେଲା ଏ, ପ୍ଲସ୍ ବିର ସ୍କୋୟାର, ଏର ସ୍କୋୟାର ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏକ୍ସର ସ୍କୋୟାର ଏକ୍ସ, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ହେଇଗଲା, ଦୁଇ ଏ ଏକ୍ସ ହେଇଗଲା, minus two x plus a square equal to zero। ଆମର ସମୀକରଣ ହେଲା x square minus two x plus a square। ଏଠାରେ ଏ ହେଲା ଏକ, ବି ହେଲା ମାଇନସ୍ ଟୁ ଏ, ସି ହେଲା ଏର ସ୍କୋୟାର। ଏ ବି ସି ମାନ ପାଇଗଲେ। ଆମର ସୂତ୍ର ଅଛି କ'ଣ? ଡି, ଆମର ସୂତ୍ର ହେଲା d equal to b square minus four ac। ତାହେଲେ ଡି ପକାଇଲେ ଆମ ସୂତ୍ର ପ୍ରଭେଦକ ବି ହେଉଛି ମାଇନସ୍ ଟୁ ଏ, ବି ଜାଗାରେ ପକାଇଲି ମାଇନସ୍ ଟୁ ଏର ହୋଲ୍ ସ୍କୋୟାର ମାଇନସ୍ ଫୋର୍କୁ ଫୋର୍, ଏର ମାନ ୱାନ୍, ସିର ମାନ ଏର ସ୍କୋୟାର। ତାହେଲେ ମାଇନସ୍ ଟୁକୁ ଦୁଇ ଥର ହେଲେ ମାଇନସ୍ ପ୍ଲସ୍ ଫୋର୍, ଏକୁ ଦୁଇ ଥର ହେଲେ ଏର ସ୍କୋୟାର, ମାଇନସ୍ ଚାରି କେ ଚାରି, a square, four plus four square minus four square କ'ଣ କଟିଗଲା, ଜିରୋ, ଇକ୍ୱାଲ୍ ଟୁ ଜିରୋ। ପିଲାମାନେ ବୁଝିପାରିଲ? ଆମର ଯିବା 15 ନମ୍ବର ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଦେଇଛି, ଯଦି a plus c, a plus b plus c equal zero ଏବଂ a b c belongs to Q ହୁଏ, ତେବେ ପ୍ରମାଣ କର ଯେ ବି ପ୍ଲସ୍ ସି ମାଇନସ୍ ଏର whole square plus c plus a minus b ବନ୍ଧନୀ x a plus a plus b minus c equal to zero। ତାରେ ଏ ପ୍ଲସ୍ ଆମ କୋଶ୍ଚିନ୍ ଦେଇଛି a plus b c equal zero। ମୁଁ କ'ଣ କରିବି? ଏ ପ୍ଲସ୍ ବି ରଖି ସିଟାକୁ ବାହାରକୁ ଆଣିଲି, ମାଇନସ୍ ସି। ଏ ପ୍ଲସ୍ ବିର ମାନ ପାଇଲି ମାଇନସ୍ ସି। ଠିକ୍ ସେମିତି ବି ପ୍ଲସ୍ ସି ରଖିବି, ଏଟାକୁ ବାହାରେ ଆଣିବି ମାଇନସ୍ ଏ। ସେମିତି c plus a equal to minus b। ତାହେଲେ ଆମେ ଏଠି କ'ଣ କରିବା ନା b plus c minus a ର ହୋଲ୍ ସ୍କୋୟାର କୋଶ୍ଚିନ୍ ଦେଇଛି ଲେଖିଦେବା, plus c plus a minus b plus x plus a plus b minus c ପିଲାମାନେ ଦେଖ, ଏଠି ବି ପ୍ଲସ୍ ସି ଦେଇଛି। ବି ପ୍ଲସ୍ ସି ପାଇଁ ମାଇନସ୍ ଏ ମାନ ଆମ ପାଖରେ ଅଛି। ତ ବି ପ୍ଲସ୍ ସି ପାଇଁ ମୁଁ ମାଇନସ୍ ପକେଇଲି। ଆ ପାଇଁ ମୁଁ କ'ଣ ମାଇନସ୍ ଏ ପକେଇଲି। ଅଛି ଗୋଟେ ମାଇନସ୍ ଏ, ସେ ମାଇନସ୍ ଏ ସେମିତି ରହିଲା, ଏ ସ୍କୋୟାର ସ୍କୋୟାର ରହିଲା। ଠିକ୍ ସେମିତି C plus A, C plus ଏର ମାନ କେତେ? ମାଇନସ୍ ବି। ମୁଁ ଆରି ଜାଗାରେ ମାଇନସ୍ ବି ପକେଇଲି, ଅଛି ଗୋଟେ ମାଇନସ୍ ବି। ଏକ୍ସ ଏକ୍ସ ରହିଲା, ପ୍ଲସ୍ ପ୍ଲସ୍ ହେଲା। ଏ ପ୍ଲସ୍ ବି, ଏ ପ୍ଲସ୍ ବିର ମାନ ହେଲେ କେତେ? Minus C. ତାହେଲେ ଏ ପ୍ଲସ୍ ବି ପକେଇ ମାଇନସ୍ ସି, ଅଛି ଗୋଟେ minus c equal to 0। Minus a minus minus two ଏର ସ୍କୋୟାର। ସେମିତି minus b minus c minus two b x, minus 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 two a x ସ୍କୋୟାରଟା ତା ପାଖରେ ରହିଲା। ଠିକ୍ minus minus two b x ରହିଲା, minus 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 c minus c minus two c equal to 0। ତାହେଲେ ପିଲାମାନେ ଦେଖ, ଏଥର ବନ୍ଧନୀ ଖୋଲିଦିଅ। Minus two x square plus minus minus two b x plus minus minus two c। ଏଠାରେ ଆମେ ପାଇଗଲେ। ଏଠି ଦେଖ ପିଲା, ମାଇନସ୍ ଟୁ ମାଇନସ୍ ଟୁ ସବୁ ଅଛି। ମୁଁ କମନ୍ ନେଇଛି ମାଇନସ୍ ଟୁ। ତାହେଲେ ମାଇନସ୍ ହେଲେ minus plus x square minus minus plus b x, two ପଳେଇଛି, minus minus plus c, two ପଳେଇଛି କମନ୍। ତାହେଲେ ଆମର ରହିଲା x square plus b x, x square plus b x plus c equal 0। ଟୁଟା minus two ଗୁଣା ହେଇଥିଲା, ଏପଟେ ଆସି ହରାଇଗଲା, ଜିରୋ ହେଇଗଲା। ଶୂନ by minus two equal to ସେଇ ଜିରୋ। ଏଥର ପ୍ରଭେଦକ ବାହାର କରିବା। ପ୍ରଭେଦକ equal to d equal to b square minus four c। ଏଠି ବି କେତେ? ବି ଏଠି ବି କେତେ? ବି ତମେ ଲେଖିଦେବ। ଦେଖ, ବି ସ୍କୋୟାର ଦେଇଛି, ମୁଁ ଦେଖିବି। ଦେଖ, ବି ସ୍କୋୟାର, ଦେଖ, ମାଇନସ୍ ଟୁକୁ ଦୁଇଥର ଗୁଣିଲେ କେତେ ହେବ? ଚାରି। ପ୍ଲସ୍ ଟୁକୁ ଦୁଇଥର ଗୁଣିଲେ ବି କ'ଣ? ଚାରି। ତାହେଲେ ଏକା ମାନ, ମାଇନସ୍ ଟୁକୁ ଦୁଇଥର ଗୁଣିଲେ ପ୍ଲସ୍ ହେଇଯିବ। ଠିକ୍ ସେମିତି ବି ସ୍କୋୟାର ପାଇଁ ମୁଁ ଲେଖିଦେବି ମାଇନସ୍ ବି ସ୍କୋୟାର। କାହିଁ ମାଇନସ୍ କଲ? ବି ମାଇନସ୍ ବି ମାନ ଅଛି ଆମର ମାଇନସ୍ ବି। ଏଇଠି ଦେଖ, ଆମେ ବାହାର କରିଦେଲେ ମାଇନସ୍ ବି ପାଇଁ ହେଇଛି ମାନ ରଖିଦେଲେ ମାଇନସ୍ ବି ପାଇଁ ସି ପ୍ଲସ୍ ଏ, ସି ପ୍ଲସ୍ ଏ ମାନଟା ପକାଇବା ପାଇଁ ମୁଁ ଏହାକୁ ମାଇନସ୍ କଲି। ତାହେଲେ ଏ ବି ସ୍କୋୟାର ଯାହା, ଏ ମାଇନସ୍ ବିର ସ୍କୋୟାର ସେଇଆ। ତେଣୁ ଏଟାକୁ ମୁଁ ସମାଧାନ ପାଇଁ କଲି। ତାହେଲେ ମାଇନସ୍ ବି ଏ ଫୋର୍ ଏସ୍ ରହିଲା। ଏଇ ମାଇନସ୍ ପାଇଁ ମାଇନସ୍ ବି ହେଲା କ'ଣ? ସି ପ୍ଲସ୍ ଏ ବା ସି ପ୍ଲସ୍ ଏ ବା ଏ ପ୍ଲସ୍ ସି। ଆ ପାଖରେ ପକାଇଲେ ଏ ପ୍ଲସ୍ ସି, ସ୍କୋୟାରକୁ ସ୍କୋୟାର ହେଲା, ମାଇନସ୍ ଫୋର୍କୁ ଫୋର୍, ଏ କୁ ଏ, ସି। ଏ ପ୍ଲସ୍ ବିର whole square minus four a b, a plus b whole square minus four ସୂତ୍ର ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଠି ଏ ହେଲା ଏ, ବି ହେଲା ସି, ଏ ମାଇନସ୍ ସିର ହୋଲ୍ ସ୍କୋୟାର। ଏଇଟା କ'ଣ ପୂର୍ଣ୍ଣ ବର୍ଗରେ ପ୍ରକାଶ କଲା। ପିଲାମାନେ ବୁଝିଗଲା? ଦେଖ, ବି ଜାଗାରେ ମାଇନସ୍ ବି ଲେଖିଲେ ସମାଧାନ ପାଇଁ ବି ସ୍କୋୟାର ଯାହା, ମାଇନସ୍ ବି ସ୍କୋୟାର ତାହା। ତେଣୁ ଏଇଟା ସମାଧାନ ପାଇଁ ମୁଁ ଲେଖିଲି। ପିଲାମାନେ, ଇଏ ଥିଲା ଆମର 15 ନମ୍ବର ଯାଏଁ। ନେକ୍ସଟ ଭିଡ଼ିଓ ଦେଖିବା 16 ନମ୍ବରଠୁ ଆଉ ସବୁତକ ବାକି ତକ କରିଦେବା। ତେଣୁ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଚ୍ୟାନେଲ୍ ନୂଆ ଆସ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବ। ରହିଲି ପିଲାମାନେ, ଜୟ ଜଗନ୍ନାଥ, thank you.